ଟିକିଏ ଭଲ ପାଇବା ପାଇଲେ ଯିଏ ଖୁସି ହୁଏ, ଭଗବାନ୍ ତା କପାଳରେ ହିଁ ବେଶୀ ଦୁଃଖ ଲେଖିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ, ତେଲ ଦୀପ ଜଲା ହେସି, ଆପଣମାନେ ସମସ୍ତେ ଜାଣିଥିବେ। ସବୁ ଶନିବାର ମୁଇଁ କହିସି, କିନ୍ତୁ ଆମ ଘରେ ପିଲାମାନେ ବି ଜାଲସନ୍। ଆଜି କେନ୍ସି ପିଲା ନାଇଁନ। ମାଙ୍କୁ ଆରୋଗ୍ୟ ଫେର୍ ଅଣା ହେଲାନ ବୁର୍ଲାନକେ। ମୁଇଁ କାଲିର ଭିଡ଼ିଓ ପରଦିନ ବନେଇଥିଲି, ଆଉ କାଲି ଫେର୍ ଟିକେ କଥା ହେଇକିନା ଛାଡ଼ି ଦେଇଛେଁ। ଆପଣ ଦେଖି ସାରିଥିବେ ନ, ଯେନ୍ମାନେ ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ଼। ବହୁତ ଲୋକ ନାଇଁ ଦେଖବାର୍, କାଁ ହେଲା ଯେ ନାଇଁ ଦେଖବାର୍। ଭିଡ଼ିଓ ଦେଖୁନ୍ ଆଉ ମୋର୍ ସବୁ ଭିଡ଼ିଓକେ ଦେଖୁନ୍। ଆପଣମାନଙ୍କର ସପୋର୍ଟ ଲାଗି ତ ମୁଇଁ ଏତ୍କି ଦୂର ଆଇଲିନ। ମୁଇଁ ଟିକେ ମଝି ମଝି ଭିଡ଼ିଓ ବନେଇ ନାଇଁ ପାରବାର୍, ହେଥିର୍ଲାଗି ମତେ ମାଫ କରବେ। ଘରର ପରିସ୍ଥିତି ହିଁ ହେନ୍ତା ଏ, ହେଥିର୍ଲାଗି ବନେଇ ନାଇଁ ହେବାର୍। ମନ୍ ବି ଭଲ୍ ନାଇଁ ଲାଗେ, ଘାଏ ଘାଏ ଟେନସନ୍ ଲାଗ୍ସି, ହେଥିର୍ଲାଗି ବି ବନେଇ ନାଇଁ ହୁଏ। ଇଟା ମୁଇଁ ଗାଧି ଗୁଧା କିନା ସାରିଲିନ ଆଉ ବଇସଛେଁ। ପୁନ୍ ପୁନ୍ ସ୍କୁଲ ଗଲାନ, ଆମେ ମାନେ ଖାଲି ଅଛୁ ଘରେ ଘରେ, ପିଲାମାନେ ସବୁ ଯାଇଛନ୍, ଛୁଆମାନଙ୍କର ଆଜି ଛୁଟି ଏ। କାଣା କହେବି ଆଉ ଏଇଟା ମୁଇଁ ଆପଣଙ୍କୁ ଆଜି ବାହାରିଲି ଟିକେ ବହୁତ ଦିନ ବାଦ ଟିକେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଭଲସେ ନାଇଁ ହେଇଥି, ହେଲେ ଟିକେ କଥା ହେମି ବେଲେ ଆଉ ବାହାରିଲି ଟିକେ ଆଜି। ରନ୍ଧାବଢ଼ା କିଛି ଏନ୍ତା ଖାସ୍ କରା ନାଇଁ ହେବାର୍, ଯଦି କିଛି କରାହେବା ସିଓର ଦେଖାବି। ଆଜି ଆମର୍ ପଙ୍ଖା ମାନେ ସବୁ ସଫା ଟିକେ କରିଦଉଛୁ, ବହୁତ ମଇଲା ହେଇଥିଲା, ପଙ୍ଖା ମାନେ ଟିକେ ସଫା କରୁଛୁ। କାଁ କହେସନ୍ ଯେ ଛୋଟୁ ଲଗାବା, ଫିଟିଂ କରବା ବୋଲେ ମୁଇଁ ଦେଖାବି ଆପଣଙ୍କୁ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମନେ ମନେ ପୁରା ଟେନସନ୍ ଟେନସନ୍ ଲାଗୁଛେ ସବୁବେଲେ। ଘରକେ ଆଇତେ ବେଲେ ମା ଭଲ୍ ଲାଗତେ, ଭଲ୍ ଲାଗତା ସବକୁ ଆମକୁ ବି। ତାଙ୍କର ଡାୟାଲିସିସ୍ ଚାଲୁଛେନ, ଆଉ କେତେଟା କରାହେବା କାଣା ମୁଇଁ ତତେ ଭଲସେ ନାଇଁ ଜାନି। ଫେର୍ ଟେଷ୍ଟ ମାନେ ସକାଳୁ କଥା ହେଇଥିଲି ମୁଇଁ, ବ୍ଲଡ଼ ଟେଷ୍ଟ ଲାଗି ନେଇଛନ୍ ବୋଲି କହୁଥିଲେ ଇଏ। ଆଉ ମୁଇଁ ତା କଥାବାର୍ତ୍ତା ନିହା ହୁଏନ, କାଏଁଯେ କି ସେ ହସ୍ପିଟାଲ ଜଗି ଲାଗୁଛେ। ହେନେ ମୋର୍ କାକା ଶ୍ୱଶୁର ଘର ଅଛନ୍, ସେନ୍କେ ଯାଉଛନ୍, ହେନେ ରହିକିନା ଖାନା ପିନା କରିକିନା ଫେର୍ ଆସୁଛନ୍। ଇଆଡ଼ୁ ସମ୍ବଲପୁର ଆନଲାକେ ସୁବିଧା ହେ ଯିବା, ଯାହା ହେଲେ ଘରଟେ ଥିଲେ ସୁବିଧା ଲାଗ୍ସି, ହେଥିର୍ ଲାଗି। ଦେଖୁଁ କେତେ ଦିନ ଲାଗ୍ବା କାଣା, ଡକ୍ଟର ମାନେ ଭଲସେ କିଛି ନାଇଁ କହେବାର୍ ତାଲ୍। କେତେ ଦିନ କାଣା ଲାଗ୍ବା କି ଆମେ ଫେର୍ ସୁନ୍ଦରଗଡ଼ ଆନମୁ କି କାଣା କର୍ମୁ, କିଛି କଥା ନାଇଁ। ଆଉ କେନ୍ତା କାଣା ହେବା ଜାନ୍ଲି, ମୁଇଁ ଜାନ୍ମି ବୋଲେ ଆପଣମାନଙ୍କୁ ସିଓର ଜଣାବି। ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କାଣା ରେସିପି ଦେଇପାରବି କି ନି ଯେ କେଜାନି। ଭାତ ଡାଲି ହେଲାନ, ବନ୍ଧାକୋବି କଟା ସରିଲାନ, ଆଉ ଖଟା ହେଇଛେ। ଆଉ କାଣା ରନ୍ଧା ହେବା କାଣା ନାଇଁ, ଏଇ କାଣା ରେସିପି ଆଉ କାଣା ମୁଇଁ ଦେଇପାରବି କି ନାଇଁ, ମୁଇଁ ଠିକ୍ ସେ କହି ନାଇଁ ପାରବାର୍। ଦେଖୁଛେଁ କାଣା ରନ୍ଧା ହେଇଛେ, ମୁଇଁ ସିଓର ଆପଣଙ୍କୁ ଦେଖାବି। ଟିକେ ଛାଡ଼ିକରି ଫେର୍ କଥା ହଉଛେଁ। ଦେଖୁନ୍, ପଙ୍ଖା ମାନେ ସବୁ ସଫା ଖୋଲିକିରି ରିତ୍, ଜିତ୍, ସାଥୀ ସବେ ହେଲ୍ପ କରୁଥିଲେ ଛୋଟୁକେ। ଛୋଟୁ ସିଢ଼ିରେ ଚଢ଼ିଛେ ଏଇଟା। କେତେ ପୁରା ଆମର୍ ଘର୍ ଛକେ ଛକେ ଅଛେ, ବହୁତ ଧୂଳି ହେଇଯାଏସି। ଚାଲୁନ୍ ଯିମା ରନ୍ଧା ଘରକେ ରାନ୍ଧମା। ପ୍ରେସର୍ ବସା ହେଲାନ ଦେଖୁନ୍, ପ୍ରେସର୍ରେ ତେଲ ପିଆଜ ଭାଜିଦେମା। ପିଆଜ ଭାଜି ହେଇ ଆସ୍ଲା ବେଲକେ ବହୁତ ସିମ୍ପଲ୍ ରନ୍ଧା ହେଇଛେ, କିଛି ନାଇଁ। ଟମାଟୋ ଦେଇଦେମା। ଟମାଟୋ ସେଥିରେ ପକାଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେମା। ଟମାଟୋ ସାଙ୍ଗେ ପିଆଜ ଭାଜି ହେଇଯିବା, ସନ୍ତୁଳି ହେଇଯିବା। ଆଉ ସେଥିରେ ଲୁଣ ପକେଇଦେମା। ଦେଖୁନ୍, ଲୁଣ ପକେଇକିନା ଭାଜିଦେମା, ସାଙ୍ଗେ ସାଙ୍ଗେ କଷି ହେଇଯିବା, ଭାଜି ହେଇଯିବା କହୁନ୍ ତ। ହଳଦୀ ମସଲା ଗୁଣ୍ଡ ପଡ଼ିଛେ, ତାପରେ ମସଲା ଗୁଣ୍ଡ ଟିକେ ଦେଇଦେମା ସେଥିରେ, ଆଉ ତାକେ ଭାଜମା। ଦେଖୁନ୍, ଭାଜି ହେଇଯିବା ମସଲା ଟିକେ ସେ ଟମାଟୋ ସାଙ୍ଗେ ଏକା ଭାଜି ହେଇଯିବା। ସେଥିରେ ଏକା ଆମେ ଲୁଣ ଫୁଣ ଯାହା ସବୁ ପକାବାର କଥା ପକା ହେଇଗଲାନ। ଆଉ ଏଥିରେ ଚାହିଁଲେ ପିଆଜ ରସୁଣ ଅଦା ବଟା ବି ଦେଇହେବା, ମୁଇଁ ଯେନ୍ଟାକି ନେଇ ଦେଇ ସୋଚ୍ ନର୍ମାଲି ରାନ୍ଧୁଛେଁ। ଦେଖୁନ୍, ପାଣି ଟିକେ ଦେଇଦେମା। ମସଲା ଦେଖୁନ୍ ଭାଜି ହେଇଗଲାନ, କେତେ ସୁନ୍ଦର ଦିଶୁଛେ କଲର୍ଟା ବି। ଆଉ ବନ୍ଧାକୋବିକେ କାଟିକିରି ରଖିଥିମା, ବନ୍ଧାକୋବିକେ ସେଥିରେ ମିଶେଇକିନା ପ୍ରେସର୍ ଗୋଟେ ସିଟିରେ ହେଇଯିବା ସାଙ୍ଗେ ସାଙ୍ଗେ ଯେନ୍ଟା ହେବା। ବଟା ମସଲା ମୁଇଁ ନାଇଁ ଦେଇ, ବଟା ମସଲା ଆପଣମାନେ ଚାହିଁଲେ ୟୁଜ୍ କରିପାରବେ। ମୁଇଁ ଖାଲି ପିଆଜ କଟା ଦେଇଛେଁ, ରସୁଣକେ କଟା ଦିଆହେଇଛେ। ଦେଖୁନ୍, ପ୍ରେସର୍ ଭରିଗଲା, ଏଇଟା କମିଯିବା। ଟିକେ ପାଣି ଦେଇକିନା ଖାଲି ପ୍ରେସର୍କେ ଲଗେଇଦେମା ଆଉ ସିଟି ମାରିଦେମା। ଆଉ ତାର୍ ପରେ ଖୋଲିଲା ହେଲେ ଦେଖୁନ୍ ଆରାମସେ ସିଝି ଯାଇଥିବା। ଭଲସେ ଟିକେ ମିଶେଇଦେମା। ଆଉ ତାପରେ ମୁଇଁ ବାଇଗଣ ଆଳୁ ସବୁ ଦିଆହେଇଛେ ଏଇ ବନ୍ଧାକୋବିରେ। ଟିକେ ବୋଲେ ପାଣିଟା ଦବିଗଲା, ଟିକେ ଦବିଗଲା ଦେଖୁନ୍।
ଦବିଗଲା ପରେ ଟିକେ ମିଶେଇଦେମା ଏନ୍ତାକିରି। ବନ୍ଧାକୋବିକେ ଘାଣ୍ଟି ଦେମା କହୁନ୍ ତ, ଟିକେ ଦବିଗଲା ବେଲେ, ପାଣି ଟିକେ ଦେଲାକେ ଦବିଗଲା, ହେତ୍କି ବେଲେ ଘାଣ୍ଟି ଦେମା ଏନ୍ତାକିନା। ଆଉ ଦେଖମା, ଆପଣମାନେ ଲୁଣ ଇଏ କରବେ ଆଉ ସେ ଅନୁସାରେ ଲୁଣ ଲଗାବେ। ମୋର୍ ପାଖେ ମଟର ଥିଲା ଟିକେ, ମୁଇଁ ମଟର ଟିକେ ବି ସେଥିରେ ମିଶେଇଦେଲି, ମିଶେଇ ଦେଇଛେ। ଆଉ ତାପରେ ସିଟି ତାକେ ଲଗେଇଦେମା ଏନ୍ତାକିରି। ଦେଖୁନ୍, ହେଇଗଲା। ଆଉ ତାର୍ପରେ ଏଇଟା ଦେଖୁନ୍, କଢ଼େଇରେ ତେଲ ଦେଇଦେମା, ସୋରିଷ ଟିକେ ପକେଇଦେମା ଆଉ ସେଥିରେ ହିଙ୍ଗୁ ଟିକେ ଦେମା। ଆଉ ତାର୍ପରେ କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କାଟିକିନା ପକେଇଦେମା, ଅଦାକେ ବି ଟିକେ କୁଟିକି ଦେମା। ସକାଳ ଡାଲି ଯେନ୍ ଅଗଲି ଯାଇଥିଲା, ହେଇ ଡାଲିକେ ଏକା ଫ୍ରାଏ କରାହଉଛେ ରାତି ଲାଗି। ଆଉ ବନ୍ଧାକୋବି ତରକାରୀ ରହିଯାଇଥିଲା ଡାଲି ଟିକେ, ସେଟାକେ ଫ୍ରାଏ କରିକିନା ଆମେ ଖାଇଦେଲୁ, ରାତିରେ ଆଉ କିଛି ନାଇଁ କରିନ। ତାପରେ ପିଆଜ କେନ୍ତା ଚପର୍ ମେସିନ୍ରେ ଚପ୍ କରିଦେଇକିନା ସେଥିରେ ଦେଇଦେମା, ପିଆଜକେ ଭାଜିଦେମା ସେଇ ଡାଲିଥି ସବୁକେ। ଦେଖୁନ୍, ଏଇଟା ଭଜା ହଉଛେ। ଆଉ ଆମେ ତ ନିଜେ ନିଜେ ଖାଲି ଘରେ ଘରେ ଅଛୁ, ହେଥିର୍ଲାଗି ଆଉ କିଛି ନାଇଁ କରିନ। ରିତ୍ ବି ଡାଲି ଖାଇ ପସନ୍ଦ କରସି, ଜିତ୍ ବି। ଆମର୍ ମିତ୍ ଲାଗି ଖାଲି କାଣା ଟିକେ କରିଦେଲେ ମିତ୍ ଖାଇଦେବା, ବାକି ଆମେ ସମସ୍ତେ ଘରେ ଘରେ ତ ଖାଲି ଅଛୁ, ଖାଇଦମୁ। ଆଉ ସେଥିରେ ଘିଅ ଟିକେ ଦେଇଦେମା, ଗାଈ ଘିଅ ଟିକେ ଦିଆହେଇଛେ ଦେଖୁନ୍। ଆଉ ମୁଇଁ ଯେତେବେଳେ ଭଏସ୍ ଦଉଛେ, ରିତ୍ ବାବୁ ଉତ୍ପାତ ହଉଛେ, ମୋତେ ଭଏସ୍ ଦେଲା ବେଲେ ଡିଷ୍ଟର୍ବ କରୁଛେ ଆଉ ହସୁଛେ ଆଉ ଡିଷ୍ଟର୍ବ କରୁଛେ ମୋତେ, ଦେଖୁନ୍ ତ। ଆଉ ତାରପରେ ଦେଖୁନ୍, ପିଆଜ ଘିଅ ଟିକେ ଦେଲେ ଅଲଗା ବାସ୍ନା ବି ଆସି, ଫ୍ଲେଭର୍ ବି ବଢ଼ିଆ ଆସି। ଲାଲ୍ କରି ଯେତେବେଳେ ପିଆଜ ଭାଜି ହେଇଯିବା, ସେଥିରେ ଆପଣମାନେ ରସୁଣ ବି ଟିକେ କାଟିକିରି ପକେଇ ପାରବେ। ଆଉ ମୁଇଁ ଲୁଣ ପକେଇ ଦଉଛେଁ ଦେଖୁନ୍, କାଁଜେ ଡାଲିରେ ତ ଲୁଣ ଲାଗିଥିବା, ପିଆଜରେ ଯେନ୍ ଲୁଣ ଲାଗ୍ବା ହେତ୍କି ହେତ୍କି ଲଗାବେ, ବେଶୀ ନାଇଁ ଲଗାବେ। ଆଉ କସ୍ତୁରୀ ମେଥି ଟିକେ ଲଗେଇଦେମା ସେଥିରେ। କସ୍ତୁରୀ ମେଥି ଦେଲା ପରେ ଆଉ ଗରମ ମସଲା ଟିକେ ଦେଇଦେମା ସେଥିରେ, ଡାଲଚିନି ଫୁଲ ଯେନ୍ଟା ଆପଣଙ୍କ ପାଖେ ଥିବା ଗୋଟାଟା ଦେଇଦେବେ। ବାବୁ, ଭଏସ୍ ଦଉଛେଁ ମୁଇଁ ଏଇଟା, ଯେତେବେଳେ ଭଏସ୍ ଦଉଛେଁ ବାବୁ ବହୁତ ଡିଷ୍ଟର୍ବ କରୁଛେ, ହେଥିର୍ଲାଗି ଯେନ୍ଟା ବି ଟିକେ ଇଏ ହେବା ମାଫ କରବେ। ଆଉ ତାପରେ ସସ୍ ଦେଇଦେମା। ଆଉ ସସ୍ ଦେଲା, ସସ୍ ଟମାଟୋ ସସ୍ ଦେମା ଆଉ ସୋୟା ସସ୍ ଟିକେ ଦେମା। ସୋୟା ସସ୍, ଟମାଟୋ ସସ୍ ଦେଇକିନା ତାକେ ପିଆଜକେ ଭଲସେ ଫେର୍ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ବାସି ଡାଲି ମନେକର ରହିଯାଇଥିବା ନା, ଆପଣମାନେ ଏନ୍ତା କରି ପରଜି ଦେବେ। ଆପଣଙ୍କ ପାଖେ କିଛି ନଥିଲେ ଟମାଟୋ ବି ଦେଇକିରି ପରଜି ଦେବେ, ସସ୍ ନାଇଁ ଥିବା ବେଲେ ବି, ଆଉ ଏନ୍ତା ଦେଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଦେଇକିନା ଭଲସେ ଭାଜିଦେଲେ ଆଉ ପୁରା ହୋଟେଲରେ ଯେନ୍ତା ଦାଲ୍ ଫ୍ରାଏ ଦେସନ୍, ପୁରା ହେନ୍ତା ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା ବି ଥରେ ଥରେ ଆପଣମାନେ କରିକି ଦେଖିବେ। ଟିକେ ରାଗ କଞ୍ଚା ମିର୍ଚା ତ ଦେଇଛୁଁ, ଫେର୍ ବି ଲଙ୍କା ମିର୍ଚା ଗୁଣ୍ଡ ଯେନ୍ କହେସୁଁ, ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବେ। ଆଉ ମୋର୍ ପାଖେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଥିଲା, ଗୋଟେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେଲି। ଆଉ ଦେଖୁନ୍, ଡାଲିଟା ସକାଲଟା ଅଗଲି ଥିଲା ଆଉ ସେଟାକେ ପରଝିଦେଲି, ୟୁଜ୍ରେ ଆସିଗଲା କହୁନ୍ ତ। ଆଉ କାଁ ଯେ ଫେର୍ ଇଏ କର୍ମା, ଖାଇଦେଲେ ତ ସରେ ହେଇଯିବା, ହେଥିର୍ ଲାଗି। ଦେଖୁନ୍, ଏଇଟା ଟିକେ ଫୁଟବାର୍ ଲାଗି ପାଣି ଟିକେ ଦେଇକିନା ଫୁଟବାର୍ ଲାଗି ଛାଡ଼ିଦମା। ଫୁଟିଗଲେ ଦାଲ୍ ଫ୍ରାଏ ଏନ୍ତା ରେଡ଼ି ହେଇଗଲା। ଏଇଟା ରୁଟି ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଧନିଆ ପତ୍ର ଟିକେ ଆପଣଙ୍କ ପାଖେ ଥିବା ବେଲେ କାଟିକି ସେଥିରେ ପକେଇଦେବେ। ଦେଖୁନ୍, ଧନିଆ ପତ୍ର କାଟିକିରି ପକେଇଦେଲୁ। ଏଇଟା ମୁଇଁ ଭଏସ୍ ଦେଲା ବେଲେ ରାତି ହେଇଗଲାନ, ଆଉ ନିଦ ତ ହେନ୍ତା ହିଁ ନାଇଁ ଲାଗ୍ବାର୍। ଆଉ ସବୁଟା ସବୁଆଡ଼ୁ ଚିନ୍ତା ମୁଡ଼େ ଢୁକିଗଲେ ନିଦ ବି ନାଇଁ ଲାଗେ। ଦେଖୁନ୍, ଆମର୍ ଦାଲ୍ ଫ୍ରାଏ ରେଡ଼ି ପୁରା। ହ୍ୟାପି ବାର୍ଥଡେ ନୀଲୁ ନାନା। ଏଇଟା ମୋର୍ ଦାଦା ଗୁଟେ ଆନ୍, ମୋର୍ ବଡ଼ ମାମୁଁର ସାନ ପୁଅ। ହ୍ୟାପି ବାର୍ଥଡେ ବାବୁ। ଏଇଟା ମୋର୍ ନାନୀ ଗୁଟେର ପୁଅ ଆନ୍, ଭଞ୍ଜାଟା ଲାଗବେ। ହାଏ ବେଟା ଚିଣ୍ଟୁ, କେନ୍ତା ଅଛ? ମାଇକ୍ରୋ ମ୍ୟୁଜିକ୍ ମେନିଆକେ ବି ଆପଣମାନେ ଦେଖୁନ୍ ଆଉ ସଙ୍ଗ ଗୀତ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 9 ବାଜିଗଲାନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦିନ ଭର ଆଜି ସାଧା ହିଁ ରନ୍ଧା ହେଇଥିଲା, ବନ୍ଧାକୋବି ତରକାରୀ। ଆଉ ଏନ୍ତା ଆଜି ତ ଶନିବାର ଜାଣିଛନ୍। ଆଉ ସନ୍ଧ୍ୟାରେ ଛୁଆମାନେ ଖାଇମୁ ବେଲାକେ ଖାଲି ଛୁଆ ଦୁଇଟା ଲାଗି ମଗେଇଦେଲି ରୋଲ୍, ଖାଇଲେ। ଆଉ ଆମର୍ ଲାଗି ମ୍ୟାଗି ଟିକେ, ମ୍ୟାଗି ବୋଲେ ପରିବା ଭେଜିଟେବୁଲ୍। ମୁଇଁ ଟିକେ ସୁଟ୍ କରବି ବୋଲେ ସୁଟ୍ କରି ନାଇଁ ପାରିଲି। ଖାଲି ପରିବା ଦେଇକିନା ମ୍ୟାଗିକେ ପକେଇକିନା ସିଝେଇ ଦିଆହେଲା, ହେଟା ଟିକେ ଟିକେ ଖାଇଛୁଁ। ଏବେ ରୁଟି ଖାଇମୁ, କାରଣ ସକାଳେ ତରକାରୀ ଡାଲି ସବୁ ରହିଯାଇଛେ। ଏବେ ରନ୍ଧାବଢ଼ା କିଛି ନାଇଁ କରି ହେଇଟାକେ ଫ୍ରାଏ କରିଦେବା ଆଉ ଫ୍ରାଏ କରିକି ଖାଇଦମୁ ହେଟାକେ। ରୁଟି କରା ସରିଲାନ, ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବସିଛୁଁ, ମାର ଚାଲିଛି ସେନା ଡାୟାଲିସିସ୍। ଆଉ ଡାୟାଲିସିସ୍ ନାଇଁ ହେଲେ କିଡ଼ନୀଟା କାଣା କାଣା ଫଙ୍କସନ୍ର କଥା କାଣା କାଣା କହୁଥିଲେ, ମୁଇଁ ତ ବୁଝି ନାଇଁ ପାରିଲି। ଏବେ ଫୋନ୍ କରିଥିଲେ ଇଏ।
କିଛି ମୁଇଁ ହେନ୍ତା ବୁଝି ନାଇଁ ପାରିଲି। ସେଟା ଡକ୍ଟର ଆହୁରି ଡାୟାଲିସିସ୍ ଦରକାର ବୋଲି କହୁଛି। ଯେତେବେଳେ ତ କିଡନୀଟା ଭଲସେ ଫଙ୍କସନ୍ ନାଇଁ ହେବା, ହେତ୍କି ବେଲେ ତକ୍ ଡାୟାଲିସିସ୍ କରି ଲାଗ୍ବା କହୁଛେ। କିଛି ଅସୁବିଧା ନାଇଁ କହୁଛେ, ସବୁଦିନ କଲେ ବି। ଯେନ୍ତା ଡକ୍ଟର ମାନେ କହିବେ, ଆମେ ଆଉ କାଣା ଜାଣିଛୁ କେଁ? ଆମେ କିଛି ନାଇଁ ଜାଣି, ସେମାନେ ଯେନ୍ତା କହିବେ ହେନ୍ତା କର୍ମା। ମୁଇଁ ଆଜି କଥା କଥାରେ ଏକା ସାରି ଦଉଛେଁ, ବେଶୀ କିଛି ଆପଣଙ୍କୁ ଦେଖେଇ ବି ନାଇଁ ପାରିଲି, କିଛି ନାଇଁ। ଆଉ ବହୁତ କିଛି ଅଛେ କରବାର୍ ଲାଗି, ଦେଖାବାର୍ ଲାଗି। ମୋର୍ ଶାଢ଼ୀ ମାନେ ବି ଅଛେ, ସ୍ୱାତୀର ବି ଶାଢ଼ୀ ମାନେ କେତେଟା ମୁଇଁ ଦେଖାବି ବୋଲୁଥିଲି, ମା'ଙ୍କର ଶାଢ଼ୀ ମାନେ ବି ଅଛେ, ଦେଖାମି ବୋଲୁଛେଁ, କିନ୍ତୁ ମନ ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି କିଛି ଭଲ୍ ନାଇଁ ଲାଗ୍ବା। ଆଉ ଆମେ ଛୋଟୁ କେନ୍ତା ଚୁଟି କରିଛେ ଦେଖୁନ୍। ଛୋଟୁ, ହାଏ।
ବାଏ।
ଦେଖୁନ୍ ଛୋଟୁର ଚୁଟି। ଚା ପିଉଛେ। ଆମର୍ ଘରେ ଏଇଟା ଛୋଟୁ ଏଇଟା ଅଛେ। ଆଜି ଫେନ୍ ବି ସଫା ସବୁ କରାହେଲା, ଖୁଲିକିନା ସବୁ ଲଗା ହେଲା। ମୁଇଁ ହେଟା ବି ସୁଟ୍ କରି ନାଇଁ ପାରିଲି, ଦେଖେଇ ନାଇଁ ପାରିଲି ଆପଣଙ୍କୁ। ଜଷ୍ଟ ଟିକେ ନ ଇଏ ସବୁ ଖୁଲିକିନା ବ୍ରସ୍ ମରା ହେଲା, ଫେର୍ ଫିଟିଂ କଲା ଛୋଟୁ। ଆଉ ବହୁତ ମଇଲା ହେଇଯାଇଥିଲା ନ, କର୍ମୁ ବୋଇଲୁ ଆଉ କରିଛୁଁ ଏଟା। ଆହୁରି ବି କେତେ କାମ ଅଛି, ଲେକିନ୍ କରବାର୍ ଲାଗି ମନଟା ସାହସ ନାଇଁ ହେବାର୍ କହୁନ୍ ତ। ବହୁତ କାମ ଅଛି ହେନ୍ତା କର୍ମି ବେଲେ, କିନ୍ତୁ ଏନ୍ତା ଖାଲି ବସି ବସି ଆମର୍ ଦିନ ପଲେଇ ଯାଉଛି। ସତ୍ କଥାଟା ହେଟା ଏ, ବୋଲେ ଚିନ୍ତା କରି କରି କହୁନ୍ ତ ହେନ୍ତା ଲାଗୁଛେ, ନହେଲେ କିଛି ନାଇଁ। ଏବେ ସକାଳ ଡାଲିକେ ପରଝି ଦମୁ ଆଉ ବନ୍ଧାକୋବିକେ ଟିକେ ଫ୍ରାଏ କରିଦମୁ ଏବେ, ଆଉ ଖାଇଦମୁ ନା ସ୍ୱାତୀ? ଆଉ କାଁ କର୍ମା କହୁନ୍, ସକାଲେ ଅଛେ ସବୁଟା ଟିକେ ଟିକେ ବୋଲେ ଆଉ ଏବେ ନାଇଁ ରାନ୍ଧିନ, ଛୁଆମାନଙ୍କୁ ଯେନ୍ଟା ଦେଲେ ବି ଖାଇଦେବେ। ଦେଖୁଁ କାଣା ଖାଇବେ ଯେ ସେ ଛୁଆମାନେ ବି। ଏନ୍ତା ସେ ଛୁଆମାନଙ୍କର ଖାଲି ଟିକେ ଟେନସନ୍ ଦେସି, ଜିତ୍ ଖାଇଦେସି, ବାକି ଦୁଇ ଛୁଆର ଚିନ୍ତା ଟିକେ ଥିସି କହୁନ୍ ତ। ରିତ୍ ବି ଡାଲି ଖାଇଦେବା, ମିତ ବାବୁ କାଣା ଖାଇବା ଯେ ଟିକେ, ନହେଲେ ତାର୍ ଲାଗି କାଣା ଟିକେ କରିଦେଲେ ଯାଇକିନା। ତ ଚାକେ ଚାହା ଦେଲେ ବି ଖାଇଦେସି ଚାହା। ଗୁରସ୍ ଚା ବନେଇଦବ କି ଅମୁଲ ଚା କି ଯେନ୍ ଚାହା ଟିକେ ବନେଇଦେଲେ ବି ଖାଇଦେସି, ହେନ୍ତା କିଛି ନାଇଁନ। ଆଡଜଷ୍ଟ କରିଦଉଛୁଁ କହୁନ୍ ତ। ଯେତେବେଳେ ଆମେ କାଲି ରାତି ତ ରୁଟି ବି ନାଇଁ ବନେଇ, ଆମେ ମୁଢ଼ି ପାକ୍ କଲୁ ଆଉ ମୁଢ଼ି ଆଉ ଚାହା ପିଇଦେଲୁ, ରହିଗଲୁ। ଛୁଆମାନେ ବି ଭାତ ଖାଇଦେଲେ ଛୁଆମାନେ। ଏନ୍ତା ଥି ଚାଲିଛେ। ଦେଖୁଁ କେତେ ଦିନ ଆଉ ଲାଗ୍ବା, କାଣା ଲାଗ୍ବା, ବହୁତ ଟେନସନ୍ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ସେନେ ବି ସେମାନେ ବି ଟେନସନ୍ ହଉଛନ୍, ଆମେ ଇନ ଟେନସନ୍ ହଉଛୁଁ। ସମ୍ବଲପୁରରେ ତ ମୁଇଁ କହିଛେଁ, ଆରୋଗ୍ୟରେ ଦେଖେଇଛେଁ କାଲି ଭିଡ଼ିଓରେ। ଏନ୍ତା ସବୁ ଚାଲିଛେ, ଯେନ୍ଟା ଚାଲିଛେ ସବୁ କଥା ମୁଇଁ ଆପଣଙ୍କୁ ଜଣଉଛେଁ ଆଉ ଜଣାବି ବି। ଆଉ ବେଶୀ କିଛି ମୁଇଁ ଲମ୍ବା ବ୍ଲଗ୍ କି କିଛି ଦେଖେଇ ନାଇଁ ପାରବା, ହେଥିର୍ଲାଗି ସରି। ଆଉ ଯେନ୍ଟା ବି ମୁଇଁ ଯେନ୍ଟା ବୋଲେ ଗୁନ୍ଦଲେ ହଉଛେ, ଗୋଟେ କାଣା ଦେଖାବି କହୁନ୍, ହେଥିର୍ଲାଗି ମୁଇଁ ନାଇଁ ଦେଖାବା। ଆଜି ଉପରକେ ଟିକେ ଯିବି ଭାବୁଥିଲି, ଫୋନ୍ ପଲେଇ ଆଇଲା, ରାତି ଅନ୍ଧାର ହେଇଗଲା ବୋଲେ ଆଉ ଯାଇ ନାଇଁ ପାରିଲି। ଏନ୍ତା ସବୁ ଧନ୍ଦା ହଉଛେ। ଠିକ୍ ଅଛେ, ଆଉ ରହୁଛେଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ।